କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀଙ୍କ ଯୋଡ଼ିଙ୍କ ବିଷୟରେ କିଛି ଅଜଣା କଥା ବିଷୟରେ ଭିଡ଼ିଓଟି ନେଇକି ଆସିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ନାୟିକା ଅନୁ ଚୌଧୁରୀ ଅନେକ ସିନେମାରେ ସିଦ୍ଧାନ୍ତଙ୍କ ସହ କାମ କରିଛନ୍ତି। ଏ ଦୃଷ୍ଟିରୁ ଅନୁଙ୍କୁ କୁହାଯାଏ ସିଦ୍ଧାନ୍ତଙ୍କ ପ୍ରିୟ ନାୟିକା। ଏହି ଯୋଡ଼ି ବି ହିଟ୍ ହୋଇଛି। ଆସନ୍ତୁ ଜାଣିବା ଅନୁ ଚୌଧୁରୀ ଏବଂ ସିଦ୍ଧାନ୍ତଙ୍କ ସମ୍ପର୍କରେ ଏକ ଘଟଣା। ତାଙ୍କ ଅଭିନୀତ ପ୍ରଥମ ଓଡ଼ିଆ ସିନେମା ହେଲା ମା ଗୋଜବାୟାଣୀ। ଏହି ଫିଲ୍ମର ନିର୍ମାତା ସନକ ଦେବତା। ମା ଗୋଜବାୟାଣୀର ନିର୍ଦ୍ଦେଶନା ଦେଇଥିଲେ ବସନ୍ତ ସାହୁ। ଏଥିରେ ମନୋଜ ପଣ୍ଡା ବିପକ୍ଷରେ ନଜର ଆସିଥିଲେ ସେ। ଏହାଛଡ଼ା କୁନା ତ୍ରିପାଠୀ ଓ ପ୍ରିୟମ୍ବଦା ରାୟ ପ୍ରମୁଖ ମଧ୍ୟ ଅଭିନୟ କରୁଥିଲେ। ଅନୁ ଚୌଧୁରୀଙ୍କ ଅଭିନୀତ ଏହି ସିନେମା ସୁପରହିଟ୍ ହୋଇଥିଲା। ମା ଗୋଜବାୟାଣୀ ପରେ ନିର୍ମାତା ସନକ ଦେବତା ନିର୍ମାଣ କରିଥିଲେ ମା ଓ ମମତା। ମା ଓ ମମତା ପ୍ରଯୋଜକରୁ ନିର୍ଦ୍ଦେଶକ ବନିଥିଲେ ସନକ ଦେବତା। ସେ ନିର୍ମାଣ କରିଥିଲେ ପୁଅ ମୋର ଜଗତ ଜିତା। ଏହାର ସଂଳାପ ଲେଖିଛନ୍ତି ଦିଲୀପ ଚୌଧୁରୀ। ପୁଅ ମୋର ଜଗତ ଜିତାର ସଙ୍ଗୀତକାର ଥିଲେ ଅକ୍ଷୟ ମହାନ୍ତି। ଏହି ସିନେମାରେ କିନ୍ତୁ ପ୍ରଯୋଜକ ନିର୍ଦ୍ଦେଶକ ସନକ ଦେବତା ଅନୁ ଚୌଧୁରୀଙ୍କୁ ନାୟିକା ଭାବେ ପ୍ରଥମେ ନେଇନଥିଲେ। ସେ ମନୋନୀତ କରିଥିଲେ ସେ ସମୟର ଉଦୀୟମାନ ମଡେଲ ରେଖା ଜୈନଙ୍କୁ। ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀ ବହୁତ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। ସେ ଦୁହିଁଙ୍କ ବହୁତ ହିଟ୍ ଫିଲ୍ମ ଥିଲା। ସେଥିମଧ୍ୟରୁ ଚକା ଚକା ଭଉଁରୀ, ଶାଶୁଘର ଚାଲିଯିବି, ପହିଲି ରଜ, ସମୟ ହାତରେ ଡୋରି, ରକ୍ତ ଚିହ୍ନିବ କିଏ କାହାର ଭଳି ଅନେକ ସିନେମା ଦେଇ ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ। ବର୍ତ୍ତମାନ ସେମାନଙ୍କୁ ଆଉ କୌଣସି ଫିଲ୍ମରେ ସୁଯୋଗ ମିଳିନାହିଁ। ସିଦ୍ଧାନ୍ତ ଓ ଅନୁ ଚୌଧୁରୀଙ୍କ ଯୋଡ଼ିକୁ ପୁଣି ଥରେ କୌଣସି ଫିଲ୍ମରେ ସୁଯୋଗ ମିଳିବା ଦରକାର କି ନାହିଁ, ଆମ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ସିଦ୍ଧାନ୍ତ ଏବଂ ଅନୁ ଚୌଧୁରୀଙ୍କ ଫ୍ୟାନ୍, ତାହେଲେ ଆପଣମାନଙ୍କ ନାମ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଅଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।